ମୁଁ କଳେ ବଳେ କୌଶଳେ ତାଙ୍କ ଦସ୍ତଖତ ନେଇକି ରହିବି, ହେଲା? ହଁ, ମୁଁ ଏବେ ରଖୁଛି, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି ତ। ଆନି ମ୍ୟାଡ଼ାମ୍, ଆପଣ କେତେବେଳେ ଆସିଲେ?
ମୁଁ ତ ଏବେ ଆସିଲି। ହେଲେ ଆପଣ ଏଇଠି କ'ଣ କରୁଛନ୍ତି? ଆଉ ଆପଣ ଏତେ ଡରିଲା ଭଳିଆ କାହିଁ ଦେଖାଯାଉଛନ୍ତି?
ମୁଁ ଆଉ କାହା ସାଙ୍ଗେ କଥା ହେବି? ତ ଗଜେନ୍ଦ୍ର ବାବୁଙ୍କ ସେକ୍ରେଟାରୀ, ତେଣୁ ଗୋଟେ କାମ ପଡ଼ିଗଲା ତ ଗଜେନ୍ଦ୍ର ବାବୁଙ୍କୁ ଟିକେ ଫୋନ୍ କରିଦେଲି ଆଉ।
ହେଲେ ମୁଁ ତ ଆପଣଙ୍କୁ ପଚାରିନି ଆପଣ କାହା ସାଙ୍ଗରେ କଥା ହେଉଛନ୍ତି। ଆଉ ଯଦି ବାପାଙ୍କ ସାଙ୍ଗରେ କଥା ହେବାର ଅଛି ତାହେଲେ ଆପଣ ଏଠି କାହିଁକି ଠିଆ ହେଇଛନ୍ତି? ଚାଲନ୍ତୁ ଭିତରକୁ ଯାଇକି ତାଙ୍କ ସାଙ୍ଗରେ କଥା ହେଇଯିବେ।
ନାଇଁ ନାଇଁ ମ୍ୟାଡ଼ାମ୍, ମୁଁ ତ ଏବେ ଗଜେନ୍ଦ୍ର ବାବୁଙ୍କୁ ଘରେ ଦେଖା ହେଇକି ଆସିଲି। ହଠାତ୍ ଗୋଟେ କାମଟା ମନେ ପଡ଼ିଗଲା, ମୁଁ ଭାବିଲି ଗଜେନ୍ଦ୍ର ବାବୁଙ୍କୁ ଏଇଠି ଠିଆ ହେଇକି ଫୋନ୍ଟା କରିଦେବି ଆଉ, ତେଣୁ ଫୋନ୍ଟା କରିଦେଲି ଆଉ।
ଆଚ୍ଛା, ଯଦି ଆପଣ ଆସିଛନ୍ତି ତାହେଲେ ଚାଲନ୍ତୁ ଗୋଟେ କପ୍ ଚା ପିଇକି ଆସିବେ।
ହଁ, thank you, thank you madam, thank you. ମୋର ଏବେ ଗୋଟେ ଅର୍ଜେଣ୍ଟ କାମରେ ଯିବାର ଅଛି, ମୁଁ ପରେ କେତେବେଳେ ଆସିଲେ ଚା ପିଇଦେବି। ଓହୋ, ମଣିଷ ବଞ୍ଚିଗଲା। ଇଏ ତ ଏଇନା ମୋ ବିଷୟରେ ସବୁ କଥା ଜାଣି ଯାଇଥାନ୍ତା।
ଚାଲ ବିକି, ଆମେ କୋଉଠି ଗୋଟେ ବୁଲିବାକୁ ଯିବା, କୋଉ ମଲ୍କୁ ଯିବା, ସପିଂ କରିବା। ଆଉ ହଁ, ମୁଁ ମୋ ପାର୍ଲର କାମ ବି ସାରିଦେବି।
ନେନା, ବାହାରେ କେତେ ଖରା ହେଉଛି ଜାଣିଛଟି? ଏ ଖରାରେ ମୁଁ ତୁମକୁ ବାହାରକୁ ବୁଲିବାକୁ ନେଇପାରିବିନି ନା।
ଆଉ ତାହେଲେ କ'ଣ କରିବା? ମୁଁ ଘରେ ବସି ବସି ବୋର୍ ହେଇଗଲିଣି।
ନେନା, ଚାଲ ଆମେ ଅନ୍ତାକ୍ଷରୀ ଖେଳିବା। ଆରେ କ'ଣ ହେଲା, ତମେ ଏମିତି ହସୁଛ କ'ଣ ପାଇଁ? ମୁଁ କିଛି ଭୁଲ କହିଲି କି?
ବିକି, ଅନ୍ତାକ୍ଷରୀ ଖେଳିବା ପାଇଁ ଢେର ସାରା ଲୋକ ଦରକାର, ଆମେ ତ ମାତ୍ର 2 ଜଣ ଅଛନ୍ତି।
ଠିକ୍ କଥା, ଦୁଇ ଜଣଙ୍କର ହେବନି। ଆଚ୍ଛା ହଉ, ଚାଲ ଆମେ ଚେସ୍ ଖେଳିବା, ସେଇଟା ତ ଦୁଇ ଜଣ ଭିତରେ ଖେଳି ହେବ। ହାଁ।
ନାଇଁ ବିକି, ଏତେ ମୁଣ୍ଡ ଖଟାଇବା ପାଇଁ ମୋର ମୁଡ୍ ନାହିଁ।
କ'ଣ କରିବା ତାହେଲେ?
ସବୁବେଳେ ତତେ ବଡ଼ ବଡ଼ କଥା କୁହ, ମୁଁ ଏମିତି କରିଦେବି ସେମିତି କରିଦେବି, ହେଲେ ଏବେ କ'ଣ ହେଲା? ନିଜ ଗର୍ଲଫ୍ରେଣ୍ଡର ମନ ତ ଟିକେ ଖୁସି କରିପାରୁନ।
ନେନା, ଏବେ ଆମେ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ଖେଳିବା। ଆମେ ପରସ୍ପରକୁ ଚାହିଁବା, ଓକେ? ଆଖି ପତା ବିଲକୁଲ ବି ପଡ଼ିବ ନାହିଁ। ଆଉ ଯାହାର ଆଖି ପତା ପଡ଼ିବ ସିଏ ହାରିବ, ଆଉ ଯାହାର ପଡ଼ିବନି ସେ ଜିତିବ। ଆଉ ଜିତିବା ବାଲା ସାମ୍ନା ବାଲାକୁ ଯାହା କହିବ ସିଏ ମାନିବାକୁ ପଡ଼ିବ। କ'ଣ କହୁଛ?
ହଉ ଠିକ୍ ଅଛି, ଚାଲ ଖେଳିବା।
ଡନ୍, ବସ। ରେଡ଼ି ତ? ଖେଳିବା। ଓକେ, 1 2 3 ଷ୍ଟାର୍ଟ। ମୁଁ ଜିତିଗଲି।
ନାଇଁ ନାଇଁ, ତମେ ଚିଟିଂ କରୁଛ।
ଆରେ ମୁଁ ଚିଟିଂ କେତେବେଳେ କଲି? ମୁଁ କିଛି ଚିଟିଂ କରିନି।
ଆଚ୍ଛା, ତମେ ଚିଟିଂ କରିନ?
ବିଲକୁଲ ବି ନୁହଁ।
ହଉ ଠିକ୍ ଅଛି, ଯାହା ମାଗିବାର ଅଛି ମାଗ।
ମୋର ଯାହା ମାଗିବାର ଥିଲା ମୁଁ ତ ସେଇଟା ଗେମ୍ ମଝିରେ ମାଗି ସାରିଛି। ତମେ ନେନା, ମୁଁ ଯାହା ଚାହୁଁଥିଲି ତମେ ବି ସେ ଚାହୁଁଥିଲ?
ହଁ ବିକି, ମୁଁ ବି ଠିକ୍ ଏଇଆ ଚାହେଁ।
ନୈନା ଦି,
ନୈନା ଦି, ତମେ କୋଉଠି NRI ଭାଉଜକୁ ଦେଖିଛ କି?
ନାଇଁ ତ, ମୁଁ ତାକୁ କୋଉଠି ବି ଦେଖିନି।
ତାହେଲେ ମୋତେ ଆଉ କୋଉଠି ଖୋଜିବାକୁ ପଡ଼ିବ।
ଆଚ୍ଛା ଶୁଣ ନୈନା ଦି।
ନୈନା ଦି, ଯଦି ସେ ଫୋନ୍ କରନ୍ତି ତାହେଲେ ତାଙ୍କୁ ଜଣେଇଦେବ, ଘରେ ତାଙ୍କୁ ସମସ୍ତେ ଏଠି ଅପେକ୍ଷା କରିଛନ୍ତି।
ଆନି କୁଆଡ଼େ ଯାଇଛି? ସେ କ'ଣ ଯିବା ଆଗରୁ ଘରେ କାହାକୁ କିଛି ବି ଜଣେଇନି।
ତମେ ବ୍ୟସ୍ତ ହୁଅନି ଗୋବିନ୍ଦା, ଆନି ଯୋଉଠି ଥିବେ ଫେରି ଆସିବେ।
କ'ଣ ହେଲା? ଆନିର କ'ଣ ଦେହ ଭଲ ନାହିଁ?
ଖୁଡ଼ି, ଆକ୍ଚୁଆଲି ଆନି ସକାଳୁ କୁଆଡ଼େ ଚାଲି ଯାଇଛନ୍ତି, କାହାକୁ କିଛି କହିକି ଯାଇନାହାନ୍ତି, ଆଉ ତାଙ୍କ ଫୋନ୍ ବି ଲାଗୁନି। ସେଇଥିପାଇଁ ଗୋବିନ୍ଦା ଭାରି ବ୍ୟସ୍ତ ହେଉଛନ୍ତି। ଖୁଡ଼ି, ଆନି ଗଲାବେଳେ ତମକୁ କିଛି କହିକି ଯାଇଛନ୍ତି କି?
ନାଇଁ ନାଇଁ, ମୋତେ ତ କିଛି କହିକି ଯାଇନି। ହେଲେ ସେ ଏମିତି ଅବସ୍ଥାରେ ଏକୁଟିଆ କ'ଣ ପାଇଁ ଗଲା? ଯଦି ଯିବାର ଥିଲା କାହାକୁ ସାଙ୍ଗରେ ନେଲାନି? ଏବେ ଯଦି ତାର ମୁଣ୍ଡ ବୁଲେଇବ ତାହେଲେ?
ଆରେ, ଆପଣମାନେ ମୋତେ ଏମିତି କାହିଁକି ଚାହିଁଛନ୍ତି?
ଆନି, ତମେ ଏତେ ଇରେସ୍ପନ୍ସିବଲ୍ କେବେଠୁ ହେଇଗଲଣି?
ଇରେସ୍ପନ୍ସିବଲ୍? ଗୋବିନ୍ଦା, ତମେ କୋଉ କଥା କହୁଛ? ମୁଁ କିଛି ବି ବୁଝିପାରୁନି।
ଆନି, ଯଦି ତମେ ବାହାରକୁ ଯାଉଛ ତାହେଲେ କିଛି ନହେଲେ କାହାକୁ ତ କହିକି ଯାଇପାରିଥାନ୍ତ, ଜଣେଇକି ଯାଇପାରିଥାନ୍ତ। ଆରେ ଏଠି ଆମେ ସମସ୍ତେ ତମ ନମ୍ବରକୁ ଟ୍ରାଏଲ୍ କରୁଛୁ, କିନ୍ତୁ ତମ ନମ୍ବର ସୁଇଚ୍ ଅଫ୍, ଆଉ ଆମେ ଏଠି ସମସ୍ତେ ଟେନସନରେ ବସିଛୁ।
ଗୋବିନ୍ଦା, ମୁଁ ତ ଏଇ ପାଖ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲି।
ଦେଖ ଆନି, ତୁ କେତେ ଦୂର ବାଟ ଯାଇଥିଲୁ ସେ ବିଷୟରେ ଆମର ଚିନ୍ତା ନାହିଁ, ତୋ ଦେହଟା ଭଲ ନାହିଁ ସେଇ କଥା ଆମେ ଚିନ୍ତା କରୁଛୁ। ତୋର ଏକୁଟିଆ ଯିବାର ଉଚିତ ନଥିଲା।
ମୋର କୋଉ ଅବସ୍ଥା? ମା, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ମୋର ତ କିଛି ବି ହେଇନି।
ତତେ ସେମିତି ଲାଗୁଛି, ହେଲେ ତୁ ଆଉ କିଛି ଦିନ ଅପେକ୍ଷା କର ଯା, ତୁ ନିଜେ ଜାଣିପାରିବୁ ଯେ ତୁ ମା ହେବାକୁ ଯାଉଛୁ।
ମା, ଡକ୍ଟର ତ ଆପଣଙ୍କୁ କହିଲେ ନା ଯେ ମୁଁ ପ୍ରେଗନେଣ୍ଟ ନାହିଁ, ଆଉ ତାପରେ ବି ଆପଣ ଏକଥା କେମିତି କହିପାରୁଛନ୍ତି?
ଦେଖ, ଡକ୍ଟର ଆମକୁ ଆଉ କିଛି ଦିନ ପରେ ଚେକଅପ୍ ପାଇଁ ଡାକିଛନ୍ତି। ମୋ ମତରେ ଏସବୁ କଥାକୁ ଆମ ମୁଣ୍ଡରେ ରଖି ସବୁ କାମ କରିବାକୁ ପଡ଼ିବ, କାହିଁକି ଆଗକୁ ଯଦି ସତରେ କିଛି ଏମିତି ହେଇଥାଏ ତାହେଲେ କିଛି ବି ଅସୁବିଧା ହେବନି।
ପ୍ଲିଜ୍ ଆନି, ପ୍ଲିଜ୍, ତମେ ମାଆଙ୍କ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ସେ ଯାହା ବି କହୁଛନ୍ତି ତମ ଭଲ ପାଇଁ ହିଁ କହୁଛନ୍ତି।
ହଁ ଆନି, ଗୋବିନ୍ଦା ଠିକ୍ କହୁଛନ୍ତି, ଆଉ ଖୁଡ଼ି ବି ତମଠୁ ବଡ଼, ତେଣୁକରି ତମକୁ ତାଙ୍କ କଥା ମାନିବା ଦରକାର।
ଆନି, ତମକୁ ଏବେ କୁଆଡ଼େ ବି ଯିବା ଦରକାର ନାହିଁ। ଡକ୍ଟର ଚେକଅପ୍ ନ ହେବା ଯାଏଁ ତମେ ଘରୁ ବାହାରୁ ଯାଅନି, ଘରେ ରୁହ, ରେଷ୍ଟ କର।
ସରି, ମୁଁ ଆଉ କେବେ ବି ଏମିତି କରିବିନି।
ତୁ ଖରାପ ଭାବିନି ଆନି, ତୋ ପାଇଁ ଆମକୁ ଚିନ୍ତା ହେଉଛି, ସେଥିପାଇଁ ଏସବୁ କଥା ମୁଁ ତୋତେ କହୁଛି।
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆଗକୁ ଏମିତି ମୁଁ ଆପଣଙ୍କୁ ନ କହିକି କୁଆଡ଼େ ବି ଯିବିନି।
ଠିକ୍ ଅଛି, ମୁଁ ତାହେଲେ ଅଫିସକୁ ଯାଉଛି।
ଗୋବିନ୍ଦା, ତମେ ବ୍ରେକଫାଷ୍ଟ କରିଛ?
ସେ ତ ସକାଳୁ ତମକୁ ଅପେକ୍ଷା କରିକି ବସିଛନ୍ତି, ଏ ପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି।
ଗୋବିନ୍ଦା, ତମେ ଗୋଟେ ମିନିଟ୍ ବସ, ମୁଁ ସାଙ୍ଗେ ସାଙ୍ଗେ ବାଢ଼ି ଦେଉଛି।
ନାଇଁ ଥାଉ, ମୁଁ ଗଲାବେଳେ ବାହାରୁ କିଛି ଖାଇନେବି।
ମା, ମୋତେ ବହୁତ ଖରାପ ଲାଗୁଛି, ଗୋବିନ୍ଦା ନ ଖାଇକି ଚାଲିଗଲେ।
ଆରେ, ସେ ତ ନିଜେ କହିଗଲା ସେ ବାହାରେ ଖାଇବ ବୋଲି, ଏତେ ଚିନ୍ତା କରିବାର କ'ଣ ଅଛି? ଆ ଚାଲ, ଭିତରକୁ ଚାଲ।
ହ୍ୟାଲୋ ବିକାଶ, ଗୋବିନ୍ଦା ଏବେ ଘରୁ ବାହାରକୁ ଗଲେ, ତମେ ତମ କାମ ଆରମ୍ଭ କରିଦିଅ।
ହାପି ଜର୍ଣ୍ଣି ଗୋବିନ୍ଦା। ଆଉ ତମ ସମୟ ଆରମ୍ଭ ହେଲା ଏବେଠୁ।
ଆରେ, ଏ ସିନ୍ଦୁର ଡବାଟା ଏଠି କିଏ ଆଣିଲା?
ହ୍ୟାଲୋ।
ହଁ, କ'ଣ ହେଲା ବିକାଶ? କାମ କେତେ ବାଟ ଗଲାଣି?
କୋଉ କାମ ଭାଉଜ?
କୋଉ କାମ? ବିକାଶ, ତମକୁ ତ ଗୋଟିଏ କାମ ମୁଁ କରିବାକୁ ଦେଇଛି, ଆଉ କୋଉ କାମ କଥା କହିବି? ମାନେ ଗୋବିନ୍ଦା କଥା କହୁଛି ମୁଁ।
ଆଚ୍ଛା, ଗୋବିନ୍ଦା କଥା ପଚାରୁଛନ୍ତି?
ଓହୋ ବିକାଶ, ତମେ ସତରେ କିଡନାପ୍ କରୁଛ ନା ନାହିଁ?
ମୁଁ ସେଇ କାମରେ ହିଁ ଯାଉଛି। ଗୋବିନ୍ଦାଙ୍କ ଗାଡ଼ିରୁ ପେଟ୍ରୋଲଟା ଲିକ୍ କରିଦେଇଛି, ଆଉ ଦେଖିବେ ତେଲ ଯେତେବେଳେ ସରିବ ଗାଡ଼ି ରହିବ, ଗାଡ଼ି ରହୁ ରହୁ ମୋ ଲୋକ ତାଙ୍କୁ ଆଟାକ୍ କରିବେ ଆଉ କିଡନାପ୍ କରିନେବେ।
ହଉ ହଉ, ଠିକ୍ ଅଛି, ତମକୁ ଯେଉଁଟା ଠିକ୍ ଲାଗୁଛି ତମେ ସେଇଟା କର। କିନ୍ତୁ ଗୋଟେ କଥା ମନେ ରଖ ବିକାଶ, ତମେ ଯଦି ଗୋବିନ୍ଦା ଉପରେ ଆଟାକ୍ ନ କଲ ନା, ତାହେଲେ ମୁଁ ତମ ଉପରେ ଆଟାକ୍ କରେଇଦେବି, ବୁଝିଲ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସବୁ କାମ ଠିକ୍ ସମୟରେ ହେଇଯିବ।
ହଉ ଠିକ୍ ଅଛି, ରଖୁଛି।
ଏଠି ଆମେ ସମସ୍ତେ ତମ ନମ୍ବରକୁ ଟ୍ରାଏଲ୍ କରୁଛୁ, କିନ୍ତୁ ତମ ନମ୍ବର ସୁଇଚ୍ ଅଫ୍। ଆଉ ଆମେ ଏଠି ସମସ୍ତେ ଟେନସନରେ ବସିଛୁ। ମୁଁ ବୁଝିପାରୁନି ଆନି ଆଜି ହଠାତ୍ ଏମିତି ବିହେଭ୍ କାହିଁ କରୁଥିଲେ।
ଶୁଣ, ଗାଡ଼ିରୁ କେତେବେଳେ ବି ପେଟ୍ରୋଲ ସରିଯାଇପାରେ। ପେଟ୍ରୋଲ ସରି ଗାଡ଼ି ରହୁ ରହୁ ତମମାନେ ତାକୁ ଆଟାକ୍ କରିବ, ନଚେତ୍ ମୁଁ ତମକୁ ଆଟାକ୍ କରିବି।
ଆନି, ତୁ କାହାକୁ କିଛି ନ ଜଣେଇକି ଘରୁ କେମିତି ଚାଲି ଯାଇଥିଲୁ? ଆନି, ତୁ ମୋ କଥା ଶୁଣୁଛୁ ନା ନାହିଁ?
ହୁଁ।
ଇଏ ସତରେ ମୋ କଥା ଶୁଣୁଛି ନା ଏମିତି ହୁଁ ହୁଁ କରି ଚାଲିଛି? ଆଚ୍ଛା, ତତେ ଗୋଟେ କଥା ପଚାରିବାର ଥିଲା। ମୁଁ ବିକିକୁ ବାହା ନହେଲେ ଚଳିବ ତ?
ହୁଁ।
ଆନି, ତୁ ମୋ କଥା ନ ଶୁଣିକି ଏମିତି ହୁଁ ହୁଁ କ'ଣ ହଉଛୁ? ମୁଁ ବୁଝିପାରୁନି ତୁ ଏମିତି କ'ଣ କରୁଛୁ ଯେ ମୋ ଆଡ଼େ ଟିକେ ବି ଧ୍ୟାନ ଦଉନୁ। ଆଉ ଏସବୁ କ'ଣ? ଯଦି କିଛି ପଡ଼ିଛି ତାହେଲେ ମିନତିକୁ ଡାକ, ସିଏ ସଫା କରିଦେବ।
ନା ନା, ଏଇଟା ହେଉଛି ସିନ୍ଦୁର, ମୋ ସିନ୍ଦୁର। ଆଉ ଏଇଟା ମୋ ହାତରୁ ଖସି ପଡ଼ିଥିଲା, ସେଥିପାଇଁ ୟାକୁ ସଫା ମୁଁ ହିଁ କରିବି।
ହେଲେ କାହିଁକି? ମିନତି ସଫା କରିଦେଲେ ଅସୁବିଧା କ'ଣ?
ନୈନା, ତମେ ସିନ୍ଦୁର ବିଷୟରେ କିଛି ବି ଜାଣିନ, ସେଇଥିପାଇଁ ଏମିତି କହୁଛ।
ଆଚ୍ଛା, ବୁଝିଲି। ତୁ ତାହେଲେ ମୋତେ ଫିଲ୍ମର ହିରୋଇନ୍ ପରି ସ୍ୱାମୀ ଆଉ ସିନ୍ଦୁର ଉପରେ ସ୍ପିଚ୍ ଦେବାକୁ ଚାହୁଁଛୁ। ଇଏ କ'ଣ ଆନି, ତୁ ଏତେ ଦିନ ଅଷ୍ଟ୍ରେଲିଆରେ ରହିଲା ପରେ ବି ଏଇସବୁ କଥା ଚିନ୍ତା କରୁଛୁ, ଏଇଥିରେ ତୁ ବିଲିଭ୍ କରୁଛୁ?
ନୈନା, ତମେ ବାରମ୍ବାର ଏକଥା ମୋତେ କାହିଁକି କହୁଛ? ମୁଁ ମାନୁଛି ମୁଁ ଛୋଟବେଳଠୁ ଅଷ୍ଟ୍ରେଲିଆରେ ରହିଛି, କିନ୍ତୁ ମୁଁ ଏ ଦେଶର ରୀତିନୀତିକୁ କେବେ ବି ଭୁଲିନି। ମୁଁ ଯେତେ ବାହାରେ ରହିଲେ ବି ମୁଁ ସବୁବେଳେ ଜଣେ ଭାରତୀୟ ହେଇକି ରହିବି। ଆଉ ଗୋଟେ ଭାରତୀୟ ନାରୀ ପାଇଁ ତା ସିନ୍ଦୁରଠୁ ବଡ଼ ଆଉ କିଛି ବି ନୁହେଁ। ତମେ ହୁଏତ ଏସବୁ କଥା କେବେ ବି ବିଶ୍ୱାସ ନ କରିପାର, କିନ୍ତୁ ମୁଁ ମୋ ସଂସ୍କାରକୁ କେବେ ବି ଭୁଲିବିନି।
ସରି ଆନି, ତୁ ମୋତେ କ୍ଷମା କରିଦେ। ମୁଁ ଜାଣିନଥିଲି ତୁ ଏଇସବୁ କଥାକୁ ଏତେ ଇମ୍ପୋର୍ଟାନ୍ସ ଦେଉଛୁ ବୋଲି, ନହେଲେ ମୁଁ କେବେ ବି କହିନଥାନ୍ତି।
It's okay Naina. ମୁଁ ଭଗବାନଙ୍କ ପାଖରେ ବାସ୍ ସେତିକି ପ୍ରାର୍ଥନା କରୁଛି ଯେ ଗୋବିନ୍ଦା ସବୁବେଳେ ଭଲରେ ଥାଆନ୍ତୁ।
ହେଲା ଆଉ ବଢ଼ିଆ ହେଲା, ଏଇଠି ହିଁ କାର୍କୁ ଖରାପ ହେବାର ଥିଲା। ସହଜରେ ତ ଏଠି ଗୋଟେ ଦୋକାନ ଦେଖିବାକୁ ମିଳୁନି, ୟା ପାଇଁ ମୁଁ ମେକାନିକ୍ କୋଉଠି ଖୋଜିବି?
ଗୋବିନ୍ଦାର ଗାଡ଼ି ରାସ୍ତା ଉପରେ ଅଟକି ଯାଇଛି, ଆଉ ଆଖପାଖରେ ବି କେହି ନାହାନ୍ତି। ଏଇଟା ହିଁ ଠିକ୍ ସମୟ, ତମେମାନେ ଆସ ଆଉ ସାଙ୍ଗେ ସାଙ୍ଗେ ଆଟାକ୍ କର।
ହଁ ଭାଇ, ତମେ ବ୍ୟସ୍ତ ହୁଅନି, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛୁ।
ଠିକ ଅଛି, ଜଲ୍ଦି ଆସ।
ଆଜ୍ଞା, ଟିକେ ଶୁଣିବେ?
ହଁ।
ଆଚ୍ଛା, କାଳୀ ଦେବୀ ସାହି ଯିବାକୁ ବାଟ କୋଉ ପଟେ?
ସିଧା ଯାଇକି ଡାହାଣକୁ ଗଲେ ପଡ଼ିବ ସେ ଜାଗାଟା। ତମେ ବାଁ ପଟୁ କୁଆଡ଼େ ଯିବ?
ହେଲେ ସେଇଠୁ ପୁଣି ମୁଁ କୁଆଡ଼େ ଯିବି?
ଗୋଟେ କାମ କର, ତମେ ଆଉ କାହାକୁ ଟିକେ ଆଡ୍ରେସଟା ପଚାରିଦେବ କି? ତମେ ଗଲ ଏଠୁ, ସେ ଆଗରେ ଆଉ କିଏ ମିଳିବ, ତାକୁ ପଚାରିଦେବ।